ଦୁଃଖଦ ଖବର ଆସି ପହଞ୍ଚୁଛି ମାଲକାନଗିରି ପାଣ୍ଡ୍ରିପାଲିରେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ବାହାଘର ଶୋଭାଯାତ୍ରା ବେଳେ ଟ୍ରକ୍ ମାଡ଼ିଯିବାରୁ ଦୁଇ ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏଥିରେ ଆଉ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରିରେ ଦୁଃଖଦ ଖବର ଆସୁଛି। ବରଯାତ୍ରୀ ଶୋଭାଯାତ୍ରାରେ ଯିବାବେଳେ ତାଙ୍କ ଉପରେ ଟ୍ରକ୍ ମାଡ଼ିଯିବାର ଖବର ଆସୁଛି। ମାଲକାନଗିରି ପାଣ୍ଡ୍ରିପାଲିରେ ଏହି ଦୁର୍ଘଟଣା ଘଟିଛି। ବାହାଘର ଶୋଭାଯାତ୍ରା ବେଳେ ଟ୍ରକ୍ ମାଡ଼ିଯିବାରୁ ଦୁଇ ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଥିରେ ଆଉ ତିନି ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଚାପରେ ଦୁଇ ବରଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ଏବଂ ଶୋଭାଯାତ୍ରାରେ ଯାଉଥିବା ଅନ୍ୟ ତିନି ବରଯାତ୍ରୀଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ, ଯେତେବେଳେ ମାଲକାନଠୁ 20 କିଲୋମିଟର ଦୂର ଜାତୀୟ ରାଜପଥ 324 ନମ୍ବର ଜାତୀୟ ରାଜପଥ ପାଣ୍ଡ୍ରିପାଣି ଠାରେ ପାଣ୍ଡ୍ରିପାଣି ସରପଞ୍ଚଙ୍କ ପୁଅର ବାହାଘରର ପ୍ରସେସନ ଚାଲିଥିଲା। ଏଇ ପ୍ରସେସନ ସମୟରେ ଏକ ଜାତୀୟ ରାଜପଥ ଟ୍ରକ୍ ଆସୁଥିଲା ଏବଂ ପ୍ରସେସନ ଯେତେବେଳେ ଚାଲୁଥିଲା ସେଇ ସମୟରେ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଏଇ ଯୋଉ ମାଡ଼ିଯିବା ପରେ ଘଟଣାସ୍ଥଳରେ ହିଁ ସରପଞ୍ଚ ଯିଏକି ବରର ପିତା, ତାଙ୍କର ମୃତ୍ୟୁ ହୋଇଛି। ତା ସହିତ ଆଉ ଜଣଙ୍କର ମଧ୍ୟ ବରଯାତ୍ରୀର ମୃତ୍ୟୁ ହୋଇଛି। ଆଉ ତିନି ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ ମାଲକାନଗିରି ସଦରମହକୁମା ଚିକିତ୍ସାଳୟକୁ ଅଣାଯାଉଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ତା ସହିତ ଡ୍ରାଇଭର, ଯେ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ଯାହା ସ୍ଥାନୀୟ ଲୋକ କହିବା ଅନୁସାରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭରଟି ଥିଲା। ନିଶାସକ୍ତ ଅବସ୍ଥାରେ ଟ୍ରକଟି ବରଯାତ୍ରୀଙ୍କ ଉପରେ ଚଢାଇ ଦେଇଥିଲା ବା ମାଡ଼ି ଯାଇଥିଲା। ତେଣୁ ନିଶ୍ଚିତ ମାଡ଼ ମଧ୍ୟ ମାରିଛନ୍ତି। ବର୍ତ୍ତମାନ ସ୍ଥାନୀୟରେ ଉତ୍ତେଜନା ଦେଖାଯାଉଛି। ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଛନ୍ତି। ତା ସହିତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଏବେ ମଧ୍ୟ ମୃତଦେହ ସେ ଜାତୀୟ ରାଜପଥରେ ପଡି ରହିଛି। ଗୋଟିଏ ମୃତଦେହ ମଧ୍ୟ ପଡି ରହିଛି। ତା ସହିତ ସ୍ଥାନୀୟ ଲୋକଙ୍କର ଦାବି ଗୁଡିକ ରହିଛି। କ୍ଷତିପୂରଣ ଦାବିରେ ବର୍ତ୍ତମାନ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ପୋଲିସର ବୁଝାସୁଝା ଜାରି ରହିଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭରଟି ବର୍ତ୍ତମାନ ଲୋକଙ୍କର କବ୍ଜାରେ ରହିଛି। ବର୍ତ୍ତମାନ ପୋଲିସ ତାକୁ ଉଦ୍ଧାର କରି କିଭଳି ମାଲକାନଗିରି ସଦରମହକୁମା ମେଡିକାଲକୁ ପଠାଯିବ, ସେ ନେଇ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଉଦିତ।
ଜିତେନ୍ଦ୍ର, ଯୋଉ ବରଯାତ୍ରୀଙ୍କର ଶୋଭାଯାତ୍ରା ଯୋଉ ଯାଉଥିଲା, ତାହା କିଭଳି ଯାଉଥିଲା? ଜାତୀୟ ରାଜପଥରେ ସୁରକ୍ଷିତ ଭାବରେ ଯାଉଥିଲା କି ନାହିଁ ଏବଂ ଟ୍ରକଟି ତାଙ୍କ ଉପରକୁ ଆସିକି କିଭଳି ମାଡ଼ିଲା, ଏ ବାବଦରେ ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଯୋଉ ପ୍ରସେସନ ଶୋଭାଯାତ୍ରା ଯାଉଥିଲା, ସେ ଜାତୀୟ ରାଜପଥ କଡ଼ରେ ଯାଉଥିଲା। କିନ୍ତୁ ଟ୍ରକଟି ଦ୍ରୁତ ଗତିରେ ଆସିଥିଲା ଏବଂ ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥିଲା। ତେଣୁ ବରଯାତ୍ରୀଙ୍କ ଉପରେ ସିଏ ଟ୍ରକଟି ଚଢାଇ ଯାଇଥିଲା ବା ଟ୍ରକଟି ମାଡି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ଗୁରୁତର ଅବସ୍ଥାରେ ମାଲକାନଗିରି ସଦର ମେଡିକାଲକୁ ଅଣାଯାଉଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା କୁହାଯାଉଛି। ବର୍ତ୍ତମାନ ଯାହା କହୁଥିଲେ ଉଦିତ, ଉତ୍ତେଜନା ସେଠି ଲାଗି ରହିଛି ଏବଂ ଯୋଉ ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥିଲା, ତାକୁ ମଧ୍ୟ ସ୍ଥାନୀୟ ଲୋକ ନିସ୍ତୁକ ମାଡ଼ ମାରିଛନ୍ତି।
ଯୋଉମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି, ତାଙ୍କର କିଭଳି ଚିକିତ୍ସା ଚାଲୁଛି?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲ, ଯୋଉ ସଦରମହକୁମା ମେଡିକାଲ 20 କିଲୋମିଟର ଦୂର, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି। ଆମ୍ବୁଲାନ୍ସ ଡକାଯାଉଛି। ମାଲକାନଗିରିରୁ ଆମ୍ବୁଲାନ୍ସ ପହଞ୍ଚିଛି। ତା ସହିତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଦରମହକୁମା ମେଡିକାଲକୁ ଆଣିଲା ପରେ ତାଙ୍କ ଅବସ୍ଥା କେତେ ସଙ୍କଟାପନ୍ନ ରହିଛି ତାହା ଜଣାପଡିବ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ। ଅତ୍ୟନ୍ତ ଦୁଃଖଦ ଘଟଣା ମାଲକାନଗିରିରୁ ଆସୁଛି। ବରଯାତ୍ରୀ ଯିବାବେଳେ ଶୋଭାଯାତ୍ରା ସମୟରେ ଜାତୀୟ ରାଜପଥ କଡ଼ରେ ଏକ ଟ୍ରକ୍ ବରଯାତ୍ରୀଙ୍କର ଶୋଭାଯାତ୍ରା ଉପରକୁ ମାଡ଼ି ଯାଇଥିଲା, ଯେଉଁଥିରେ କି ବର ପିତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ସହିତ ଆଉ ଜଣଙ୍କର ଟ୍ରକ୍ ଚାପରେ ମଧ୍ୟ ମୃତ୍ୟୁ ହୋଇଥିବାର ଖବର ଆସୁଛି ଏବଂ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।